ବୁଲିକି ଆସିଲେ ଆମକୁ ଗୋଟେ ଛୋଟ ମୋଟ ଭୋକ ଲାଗିଥାଏ। ମୁଁ ଆଜି ଆପଣଙ୍କୁ ସେୟା ସିମ୍ପଲ୍ ଗୋଟେ ସ୍ନାକ୍ସ ଆଉ ତା ସାଙ୍ଗେ ଗୋଟେ ସ୍ପେସିଆଲ୍ ଚାହା କରିକି ଦେଖେଇବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା ଆପଣଙ୍କୁ ମିଶ୍ର ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଜି ମୁଁ ଯାହା ଦେଖେଇବି ତାହା ହେଲା ଗୋଟେ ସେ ଭଜା, ଚୁଡ଼ା ଭଜା। ଆମେ ତାକୁ ଯେଉଁ ଆମର ହୁଡ଼ୁମ୍ବ ବି ମଧ୍ୟ କରେ। ମୁଁ ଯାହା ସବୁ ନେଇଛି ତାକୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଚୁଡ଼ା ଭଜା ନେଲି, ଆଳୁ ଗୋଟେ, ବାଦାମ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଲୁଣ, ଦେଖନ୍ତୁ ରିଫାଇନ୍ ଅଏଲ୍ ଟିକେ ନେଇଛି, ଜିରା ଆଉ ହେଙ୍ଗୁ ମୁଁ ସ୍କ୍ରିନ୍ରେ ମଧ୍ୟ ଲେଖିଦେଇଛି। ଆପଣ ଫ୍ରାଇଂ ପ୍ୟାନ୍ ମୁଁ ଏଠି ବସେଇଲି, ତେଲ ଅଳ୍ପ ନେଲି, ଅଳ୍ପ ଟିକେ ତେଲ ନେଇଛି ମୁଁ। ଚୁଡ଼ା ମଧ୍ୟ ଆପଣ ପ୍ଲେନ୍ ନେଇପାରିବେ, ନେଇକି ଭାଜିକି ତାକୁ କରିବେ। ମୁଁ ଆଜି ଭଜା ଚୁଡ଼ା ଭଜାଟା ନେଇଛି, ତାକୁ ଆମେ ହୁଡ଼ୁମ୍ବ ବି କହିଥାଉ। ଏଠି ବାଦାମଟା ଦେଖନ୍ତୁ ପୁରା ଭାଜି ହେଇଗଲା। ବାଦାମଟା ଭାଜି ହେଇସାରିଲା ପରେ ଆମେ ସେଥିରେ ଜିରା ଟିକେ ପକାଇବା ଆଉ ହେଙ୍ଗୁ ଟିକେ ପକାଇବା। ଆପଣ ଏଇଭଳି ଥରେ କରନ୍ତୁ, କିଭଳି ଲାଗୁଛି ମୋତେ କମେଣ୍ଟ କରି ତ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ କରନ୍ତୁ। ମୁଁ ଏଇଟା ଅତି ସିମ୍ପଲ୍ ରେସିପି ବତାଉଛି। ଏଠି ଆମ୍ବ କଷି ଅଦା ପକାଇଲି, କମ୍ ଅଏଲ୍ରେ। ଏଠି ଲଙ୍କା ପଡ଼ିଲା। ଆପଣ ଆଳୁ ମୁଁ ଯେଉଁ ନେଇଛି ସେଇଟା ଚୋପା ଲଗେଇକିରି କାଟିବେ, ତ ବହୁତ ଟେଷ୍ଟ ଲାଗେ। ତାକୁ ଟିକେ ହାଲକା ଭାଜି ହେଇସାରିଲା ପରେ ମୁଁ ତାକୁ ଭୃଷୁଙ୍ଗା ପତ୍ରଟା ପକାଇଲି। ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ, ମୁଁ ଆଜି ପକାଇନି ଏଠି, ଆପଣଙ୍କର ଇଚ୍ଛା। ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଏଠି ଦେଖନ୍ତୁ ପୁରା ଭାଜି ହେଇଗଲା। ଭାଜି ହେଇସାରିଲା ପରେ ଯେଉଁ ଭଜା ଚୁଡ଼ା ଭଜାଟା ମୁଁ ସେଥିରେ ମିଶାଇଲି। ଦେଖନ୍ତୁ ଆଳୁ ସିଝିଗଲା, ଭଜା ଚୁଡ଼ା ଭଜାଟା ମିଶାଇଲି। ଆପଣଙ୍କୁ ଏଇଟା ମୁଢ଼ି ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ଭଜା ଚୁଡ଼ା ଭଜା। କିନ୍ତୁ ଏଇଟା ପ୍ଲେନ୍ ଚୁଡ଼ା ଭଜାରେ ବି ପ୍ଲେନ୍ ଚୁଡ଼ା ଆପଣ ଭାଜିକି ମଧ୍ୟ କରିପାରିବେ। ତାପରେ ବାଦାମ ଯେଉଁ ଭାଜିକି ରଖିଥିଲି ତାକୁ ଏଠି ମିଶାଇ ଦେଲି। ଏଠି ହେଇଗଲା ଆପଣଙ୍କର ଚୁଡ଼ା ଭଜା। ଏଇଟା ଟିକେ କୁଆଡ଼େ ବୁଲିକି ଆସିଲେ ଏମିତି ହାଲକା ଆପଣଙ୍କୁ ଅଏଲି ଖାଇବାକୁ ଇଚ୍ଛା ନଥିବ, ଏଇଟା ବସିଲା ବେଳେ ସନ୍ଧ୍ୟାବେଳେ ଆପଣ ଆରାମସେ ଗୋଟେ ଚା କରିକିରି ଖାଇପାରିବେ। ବହୁତ ଟେଷ୍ଟ ବି ମଧ୍ୟ ଏଇଟା ଲାଗେ। ମୁଁ ଏଇଟା ଆଜି 2 କପ୍ କ୍ଷୀର ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଆଜି ଆପଣଙ୍କର ସ୍ପେସିଆଲ୍ ହେଲା, ମୁଁ ଆଜି ଖଜୁରୀ ଗୁଡ଼ରେ ଚା କରୁଛି। ଆଉ ଏଇଠି ଦେଖନ୍ତୁ ଅଦା ନେଇଗଲି, ଆଉ ଗୋଲମରିଚ ଆଉ ଗୋଟେ ଗୁଜୁରାତି ନେଇଛି, ତାକୁ ଛେଚିକି ପକେଇଦେଲି। ଆଉ ଏଠି ଖଜୁରୀ ଗୁଡ଼ଟା ମୁଁ ଏଠି ଏଥିରେ ପକାଉଛି। ଆଉ ଏଇଟା ସ୍ପେସିଆଲିଟି ହେଲା, ଆପଣ ସମସ୍ତେ ପ୍ରାୟ ଭାବନ୍ତି ଯେ ଗୁଡ଼ରେ ଚା କଲେ ଚାଟା ଛିଣ୍ଡିଯିବ, କିନ୍ତୁ ଏମିତି କିଛି ନାହିଁ। ଏଇଟା ମୁଁ ଟାଟା ଗୋଲ୍ଡ ଚାରେ ଟିକେ କଲେ ଆର ଫ୍ଲେଭର୍ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏମିତି କରିକି ଥରେ ମାନେ ପିଅନ୍ତୁ, ମୋତେ ମନେ ପକାଇବେ। ଆଉ କିନ୍ତୁ ଦେଖନ୍ତୁ ଚା କିଛି ଛିଣ୍ଡିଲାନି, କେଡ଼େ ସୁନ୍ଦର। ମାନେ ଆପଣ ଆର ଟେଷ୍ଟ ବି ଥରେ କରନ୍ତୁ, ବହୁତ ଟେଷ୍ଟ ବି ଲାଗେ। ଚିନିଠୁ ବି ଆର ଟେଷ୍ଟ ନାହିଁ। ଆଜିକାଲି ତ ସମସ୍ତେ ଟେଷ୍ଟ ଚିନି ଖାଇବାକୁ ଇଚ୍ଛା ନାହାନ୍ତି। ଏଇଠି ଦେଖନ୍ତୁ ଚା ଆଉ ଚୁଡ଼ା ଭଜା ରେଡ଼ି ହେଇଗଲା। ଆପଣ କୁଆଡ଼େ ବୁଲିକି ଆସି ସାରିଲା ପରେ ଇଚ୍ଛା ହେବ ଯଦି ଉପରବେଳା ଟିକେ କରିକି ଖାଇପାରିବେ। ଆଉ ମୋତେ କରିକି ଥରେ ଏଭଳି କରିକି ଖାଆନ୍ତୁ, କିଭଳି ଲାଗୁଛି। ଆଉ ମୋତେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା।